Hi friends, happy Raja all of you. ଆଉ ମୁଁ ଆପଣମାନଙ୍କୁ ଲିପି ଅଭି ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ରଜ କେମିତି କ'ଣ ଆପଣମାନେ ପାଳୁଛନ୍ତି ଜଣାଇବେ। ଆଉ ଆମର ତ ରଜ ଆକ୍ଚୁଆଲି ପାଳିବୁନି, କାହିଁକି ବଂଶରେ ଜଣଙ୍କର ଡେଥ୍ ହେଇଛି। ଆଉ ଏମିତି ଫଟୋ ଉଠେଇବାକୁ ସେ ଭାଉଜଙ୍କ ଘରକୁ ଯାଉଛି ପୁରୁଣା ଶାଢ଼ୀ ପିନ୍ଧିକି। ଝିଅ ବି ପୁରୁଣା ପିନ୍ଧିଛି। ଆଉ ଦେଖନ୍ତୁ ମୁଁ କେମିତି ଶାଢ଼ୀ ପିନ୍ଧିଛି। ମେରୁଲ, ଆସିଲ, ହାଇ କରିଦିଅ। ମେରୁଲ ବି ରେଡ଼ି ହେଇଯାଇଛି। ଏବେ ଯାଉଛୁ ତାଙ୍କ ଘରକୁ, ଫଟୋ ଟିକେ ମିଶିକି ଉଠେଇ ନେବୁ। ଠିକ୍ ଅଛି, ମୁଁ ସେଇଠିକି ଯାଏ, ଆପଣମାନଙ୍କୁ ଦେଖାଉଛି। ମୁଁ ଆସିକି ପହଞ୍ଚିଗଲି ଆମ ଭାଉଜଙ୍କ ଘରେ। ଆଉ ରାଣୀ ଆସେ। ଆମେ ସବୁ ବର୍ତ୍ତମାନ ରେଡ଼ି ହେଉଛୁ ଫଟୋ ଉଠେଇବା ପାଇଁ। ହାପି ରଜ କହିଦେ ସମସ୍ତଙ୍କୁ।
ହାପି ରଜ।
ଆଉ ଭାଉଜ ତ ଗୋଟେ ନାଇଟ୍ ପିନ୍ଧିକି ବୁଲୁଛନ୍ତି, ଏବେ ବାହାରିକି ଆସିବେ ରେଡ଼ି।
ମେରୁଲ, ହାପି ରଜ।
ଏ ମାମା, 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 ଟାଣି ପକେଇଲା ତାକୁ।
ଚଣ୍ଡୀ।
ଆଉ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି କମେଣ୍ଟ କରିବେ। ଆମର ତ ହେବନି କିଛି, ଅଣସୁଧିଆ ହେଇଛି ଯେହେତୁ ଆମେ ନୂଆ ପିନ୍ଧି ପାରୁନୁ। ଆଉ ବାହାରି ଯାଇଛୁ ଏମିତି ରେଡ଼ି ହେଇକି, ଫଟୋ ସୁଟ୍ କରିକି ପୁଣି ଘରକୁ ପଳେଇବା। ଆଉ ରାଣୀ, କ'ଣ କହୁଛୁ କହ।
ହାଇ, ଆମ ଆଣ୍ଟିକୁ ଲାଇକ୍ ଦିଅ, ସବସ୍କ୍ରାଇବ୍ କର, ତାଙ୍କର ସବୁ ଚ୍ୟାନେଲ୍
ସବୁ ଭିଡ଼ିଓକୁ
ଲାଇକ୍ କରିଦିଅ, ବହୁତ ମାତ୍ରାରେ ସେୟାର କର।
ଆଉ ଆମ ମେରୁଲ ତ ଏଇଠି ଦୁଷ୍ଟ ହେଉଛି। ମୋବାଇଲ ମୋ ମୋବାଇଲରେ ରାଣୀକି ମାନେ ଦେଖେଇବାକୁ ମନା କରୁଛି।
ମତେ ଖାଲି ପିଟୁଛି।
ପିଟୁଛି ରାଣୀ, ମାରି ପକେଇବ।
ଦେଖ।
ପିଟୁଛି ଖାଲି ରାଣୀ ରାଣୀ।
ସିଏ ମୋ ଶତ୍ରୁ।
ଖାଲି ଦୁଷ୍ଟ ହେଉଛି, କୋଉଠି ଗୋଟେ ଭଲରେ ରହୁନି, ଦୁଷ୍ଟ ହେଇଗଲାଣି ମେରୁଲଟା। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି।
ଆନା ଚଣା ଚଣା।
ତା ଟିପାଟା ଗୋଲ ହେଇକି ଲାଗୁଛି କହିକି ତାକୁ ଚଣା ଡାକୁଛନ୍ତି।
ଏ ଚଣା।
ଚଣା।
मेरो ହାଇ କରିଦେଲୁ, କରିଦେ ଟିକେ।
ହଁ, ସମସ୍ତେ ଆସିଲେ ଆମେ ଫଟୋ ଉଠେଇବୁ। ହଁ, ଖାଇନୁ ବି, ଗଲେ ଖାଇବୁ। କାମ ଏଇଠି ଫଟୋ ଉଠେଇ ସାରିକି ଗଲେ ଖାଇବୁ। ବୁଲିଯିବାର ପ୍ଲାନିଂ ତ ଅଛି, ଦେଖାଯାଉ କ'ଣ ହେଉଛି। ଯଦି ଯିବି ବୁଲିବାକୁ, ଆପଣମାନଙ୍କୁ ସେଇଠି ବ୍ଲଗ୍ ସେୟାର କରିବି।
ହାଇ ଚମି।
ଆଜି ଆକ୍ଚୁଆଲି ଭାତ ବନେଇ ଦେଇଥିଲି ଆଉ ଅଭିଷେକ ପନିର ଆଣିକି ସେ ନିଜେ ବନଉଛନ୍ତି। ମୁଁ ଯେହେତୁ ବାହାରିକି ଆସିବି କହିଲି, ମୁଁ କହିଲି ଆଜି ଟିକେ ତୁମେ କରିଦିଅ ରୋଷେଇ। ତ ସିଏ ବନଉଛନ୍ତି, ପନିର ବଟର ମସଲା ବନଉଛନ୍ତି। ଆଉ ମୁଁ ବାହାରିଲି, ଝିଅକୁ ବାହାର କରିକି ଧରିକି ପଳେଇ ଆସିଲି। ଆଜି ବହୁତ କାମ। ଅଭିଷେକ ସକାଳୁ ଉଠିକି ପରିବା ଆଣିବାକୁ ଗଲେ, ପୁଣି ଗ୍ରୋସରୀ ଆଣିଲେ, ବହୁତ କାମ କରୁଛନ୍ତି। ପୁଣି ରୋଷେଇରେ ଲଗେଇ ଦେଇଛି ତାଙ୍କୁ। ପନିର ତରକାରୀ କରୁଛନ୍ତି, ମୁଁ ଗଲେ ଖାଇବି ଶାନ୍ତିରେ। ମୋ ଝିଅ ଖାଇଦେଇକି ପଳେଇ
ଆଣ୍ଟି ରଜ ରେଷ୍ଟ କରୁଛନ୍ତି ଆଜି।
ହଁ, ମୁଁ ରେଷ୍ଟ କରୁଛି, ମଜା ମଜା କରୁଛି।
ଚୁପ୍।
ଖେଳ ଖେଳ, ଆଉ ଟିକେ ଖେଳ। ବା, ମେରୁଲର ଦୁଇଟା ସାଙ୍ଗ, ବଡ଼ ବଡ଼ ଭାଇମାନେ, ଆଉ ଗୋଟେ ଏଇଟା ବଡ଼ ଦିଦିଟେ, ସାଙ୍ଗ ସବୁ ମେରୁଲର। ଆଉ ଆମ ଭାଉଜ ଏଇଠି ରେଡ଼ି ହେଉଛନ୍ତି। ହାଇ କରିଦିଅ ଭାଉଜ। ଆଉ ଏଇଠି ଆସିଲେ ଆମର ସୁନ୍ଦରୀ ମାମା। ଇଏ ହେଉଛନ୍ତି ମାମା, ଇଏ ହେଉଛନ୍ତି ଜୁବୁଲି ନାନୀ ଆମର। ସାଙ୍ଗମାନେ ଦେଖନ୍ତୁ, ଆମେ ସମସ୍ତେ ଫଟୋ ଉଠେଇ ସାରିଲୁଣି, ଆହୁରି ଟିକେ ଟିକେ ଅଛି। ଆଉ ଇଏ ଗୋଟେ ଆମର ସୁନ୍ଦରୀ। ଆଉ ଆମ ଭାଉଜକୁ ଦେଖନ୍ତୁ, ଇଏ ତ ପୁରା ଝଲସୁଛନ୍ତି।
ସେଇ ସୁନ୍ଦରୀର ଗୋଟେ
ଆଉ ଆମର ଗୋଟେ କୁନି ବେବିଟେ ଦେଖନ୍ତୁ, କୁନି ବେବି।
କୁନି ବେବି ନାଇଁ?
ଏଇ ଦେଖ।
ଦେଖନ୍ତୁ କୁନି ବେବି। ଆଉ ଆମର ଦିଟା ଭଲରେ କୁହ, ଭଲରେ କୁହ, ଭଲରେ କୁହ।
उधर देख के बोलो ना।
ଆଉ ଇଏ ହେଲେ ମାମା। ମାମା, କଣ କହିବ?
ଲାଇକ୍ ସେୟାର ସବୁ କରିଦବ।
ଫଟୋ ଉଠେଇବାକୁ ଆସିଲୁ, ଫଟୋ ସବୁ ଉଠେଇ ସାରିଲୁ।
ହ୍ୟାପି ରଜ।
ହଁ, ସମସ୍ତଙ୍କୁ happy Raja.
Happy Raja, happy Raja, happy Raja. ମେଡୁକୁ ଦେଖ।
ଆଉ ମୋ ଝିଅ ତ ମୋବାଇଲ ଦେଖିବାରେ ବ୍ୟସ୍ତ, ମୋବାଇଲ ଜମା ଦଉନି। ଆଉ କିଛି ଫଟୋ ସୁଟ୍ କରିଦେବୁ, ତାପରେ ଆମେ ଯିବୁ। ଖାଇନୁ, ଲଞ୍ଚ ବି ଆମର ହେଇନି।
ପତଳା ହେଇଗଲୁଣି ସବୁ ନ ଖାଇ।
ଫଟୋ ଉଠେଇବା। କଣ କରୁଛ ମେରୁଲ? ଏମିତି କରିଦଉଛନ୍ତି, ତାପରେ ସେମିତି କରିବନି, ଗେଞ୍ଜି ହେଇଯିବ। ମେରୁଲ ତା ଆଖିରେ ଗେଞ୍ଜି ଦଉଛି, ପୁଣି ନେଇକି ହାପା କରିଦଉଛି। ଦେଖନ୍ତୁ କେମିତି କରୁଛି। କାଇଁ କାଇଁ ଦେଖି।
ଦୁଷ୍ଟ ହେଉଛି ମେରୁଲ ଏବେ ବଡ଼ ହେଲାଠୁ ବହୁତ ଦୁଷ୍ଟ ହେଇଯାଇଛି। ଆମର ଫଟୋ ସୁଟ୍ ସରିଲା, ଆମେ ଏବେ ଚାଲିବୁ, ଖାଇବୁ ଏବେ ଗଲେ। ସାଙ୍ଗମାନେ, ବୁଲିଯିବୁ ବାହାରିଥିଲୁ, କିନ୍ତୁ ଯାଇପାରିଲୁନି, ଝିଅ ଶୋଇଗଲା। ଆଉ ଆମେ କେହି ବି ଯାଇପାରିଲୁନି, ଝିଅ ଶୋଇଗଲା ଯେହେତୁ କେହି ବି ଗଲେନି। ଆଉ ଝିଅକୁ ଉଠେଇଲି, ଉଠିଲାନି। ଆଉ ଏବେ ଆମର 6ଟା ବାଜିଲାଣି। କେତେ ଜୋର ପବନ ହେଉଛି, ମାନେ ଏଇଠି ଯେମିତି ଲାଗୁଛି ଜଣକୁ ଉଡ଼େଇ ନେବ, ଏତେ ଜୋର ପବନ ହେଉଛି। ଆଉ ଦେଖନ୍ତୁ କ୍ଲାଇମେଟ୍ କେମିତି କ'ଣ। ମୋ ଝିଅ ଡରିକି ଆଖି ବନ୍ଦ କରିକି ମୋ କୋଳରେ ବସିଛି। ଆଉ ଅଭିଷେକ ଏଇଠି ଠିଆ ହେଇଛନ୍ତି। ଅଭିଷେକ, ଆସ ଟିକେ। ଏଇଠି ଠିଆ ହେଇଛନ୍ତି ଅଭିଷେକ। ଆଉ ଏତେ ଜୋର ପବନ ହେଉଛି ଯେ କାଉ ମାନେ ବି ଉଡ଼ିକି ଯାଇପାରୁନାହାନ୍ତି, ଏତେ ଜୋର ପବନ। ଦେଖନ୍ତୁ କେମିତି କ'ଣ ହେଇଛି, କେମିତି କ୍ଲାଇମେଟ୍ ହେଇଛି। ଆଉ ନର୍ମାଲ ଦେଖାଯାଉଛି କ୍ଲାଇମେଟ୍ଟା, କିନ୍ତୁ ଏତେ ଜୋର ପବନ ହେଉଛି, ଆପଣମାନଙ୍କୁ ଜଣାପଡ଼ିବ। ଆକ୍ଚୁଆଲି ସାଉଣ୍ଡ, କଥା ହେବାରେ ସାଉଣ୍ଡରେ ହିଁ ଜଣାପଡ଼ିବ କେମିତି ପବନ ହେଉଛି। ଦେଖନ୍ତୁ, ଆମେ ଛାତ ଉପରେ ଅଛୁ। ଆମ ଛାତ ଉପର ଭ୍ୟୁ ଦେଖନ୍ତୁ। ମେରୁଲ ଆଉ ତା ବାପା ସେଇଠି ଠିଆ ହେଇଛନ୍ତି। ଆଉ ଏଇଟା ଆମ ଛାତ ଉପର ଭ୍ୟୁ। ଏଇଟା ଆମ ଘର ଓନର, ତାଙ୍କର ଗୋଟେ ଛୋଟ ବଗିଚାଟେ। ଏପଟେ କିଛି ବି ଘର ନଥିଲା, କେତେ ଘର ହେଇଗଲା ଏପଟେ। ମସ୍ତ ଲାଗୁଛି ପାଗ, କେବଳ ବର୍ଷା ଟିକେ ହଉନି। ବର୍ଷା ହେଇଗଲେ ଆହୁରି ବଢ଼ିଆ ଲାଗିବ। ପବନ ତ ଜୋରସେ ହେଉଛି, ମେଘ ବି ଉଠେଇଛି, କିନ୍ତୁ ବର୍ଷା ହଉନି। ବୁଲି ଯିବାକୁ ତ ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି ଏଇଠି ଗୋଟେ ଇକୋ ପାର୍କ ଅଛି, ତ ଆଜି ପାର୍କ ଯିବାକୁ ସମସ୍ତେ ବାହାରିଥିଲୁ, କିନ୍ତୁ ଯାଇପାରିଲୁନି। ମୋ ଝିଅ ପାଇଁ କହିକି ମୁଁ ଯାଇପାରିଲୁନି। ଶୋଇଥିଲା, ଉଠେଇଲି, କାନ୍ଦିଲା, ସେଇଥିଲାଗି ସମସ୍ତଙ୍କର କ୍ୟାନସଲ୍ ହେଇଗଲା ଯିବାଟା। ଦେଖନ୍ତୁ କେତେ ଜୋର ପବନ ହେଉଛି। ମୁଁ କାଇଁ ଓଲଟା ପିନ୍ଧିବି? ସେ ନିଜେ ପିନ୍ଧୁଛି ଏବେ ଓଲଟା। ମେରୁଲ ଏବେ ଓଲଟା ପିନ୍ଧୁଛି ଚପଲ। ଆଗରୁ ସବୁବେଳେ ଠିକ୍ କରିକି ପିନ୍ଧେ, ଏବେ ଓଲଟା ଚପଲ। ଏତେ ଜୋର ପବନ ହେଉଛି, ମାନେ ଉଡ଼ିକି ପଳେଇବ ଯେମିତି ଲାଗୁଛି। ମସ୍ତ ହାୱା, ବଢ଼ିଆ ଲାଗୁଛି ହାୱା। ହାୱା ତ ଭଲ ଲାଗୁଛି, କିନ୍ତୁ ଚୁଟି ଫୁଟି ଉଡ଼ିଗଲେ ଭାରି ବିରକ୍ତ ଲାଗୁଛି। ମେରୁଲ ତା ପାପାକୁ ଗୋଡ଼ଉଛି, ଚାଲି ଚାଲିକି ଗୋଡ଼ଉଛି। ଲୁଚିଗଲା ମେରୁଲ, ଲୁଚିଗଲା।
ହେଲା, ଦେଖିଲୁ?
ପବନ ତ ବହୁତ ଜୋରସେ ହେଉଛି। ଆମେ ଏବେ ଚାଲିଲୁ ଘରକୁ। ପବନ ବହୁତ ଜୋର ହେଉଛି ଆଉ ବିଜୁଳି ବି ମାରିଲାଣି। ଚାଲିଲୁ ଆମେ। କେତେ ବଢ଼ିଆ ଲାଗୁଛି ନା? ହଁ, କେମିତି ଲାଗୁଛି ପବନ?
ବ୍ୟୁଟିଫୁଲ। ଚାଲ।
ମାଡ଼ି।
କହିଦିଅ ମେରୁଲ, କହିଲୁ ମାଡ଼ି ଚାଲ।
ଆଉ ଟିକେ ଭଲରେ କହିଦେ।
ଜୋର କହ, ଇଆଡ଼େ ଅନେଇ କହ।
ମାଡ଼ି ଚାଲ।
ମାଡ଼ି ଚାଲ। ହେଲା, ଚାଲ।
ଯିବା ଏବେ ଘରକୁ ଯିବା। ଓକେ କହିଦିଅ। ଓକେ।